ଓଡ଼ିଶା ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା ଦିନିକିଆ ଜଗତସିଂହପୁର ଜିଲ୍ଲା ଗସ୍ତରେ ଯାଇ ଆଇନ ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ସଂସ୍କୃତି ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ମହିଳା କମିଶନ ସଦସ୍ୟା ସ୍ନେହାଞ୍ଜଳି ମହାନ୍ତି, ସ୍ୱର୍ଣ୍ଣଲତା ସାମଲ, ଓଡ଼ିଶା ମହିଳା ଆୟୋଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଜୟା ବରୁଆ ପ୍ରମୁଖ ଯୋଗଦେଇ ନାରୀ ପ୍ରତି ଘରୋଇ ହିଂସା, ଯୌନ ନିର୍ଯାତନା, ଅର୍ଥନୈତିକ ଓ ଶିକ୍ଷା ବାବଦରେ ଆଲୋଚନା କରିବା ସହିତ ଆଇନ ସଚେତନତା ଉପରେ ଆଲୋଚନା କରିଥିଲେ। ପରେ ଏହି ଟିମ୍ ଜେଲ୍, ମୁଖ୍ୟ ଚିକିତ୍ସାଳୟ, ପ୍ରସୂତି ୱାର୍ଡ, ୱାନ୍ ଷ୍ଟପ୍ ସେଣ୍ଟର ଓ ସ୍ୱାଧାର ଗୃହ ପରିଦର୍ଶନ କରିବା ସହିତ ମହିଳାମାନଙ୍କ ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା କରିଥିଲେ।
ଓଡ଼ିଶା ରାଜ୍ୟ ମହିଳା ଆୟୋଗର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନାରୀମାନଙ୍କ ଅଧିକାରକୁ ସୁରକ୍ଷିତ କରିବା ଏବଂ ଯେଉଁଠି ଅଧିକାର ଉଲ୍ଲଂଘନ ହୁଏ ବା ଯାହା ଆଇନଗତ ଭାବରେ ସେମାନଙ୍କ ଯାହା ଯାହା ଅଧିକାର ରହିଛି, ସେ କ୍ଷେତ୍ରରେ ଉଲ୍ଲଂଘନ ହେଲେ ଆମେ ସରକାରଙ୍କୁ ରେକମେଣ୍ଡ କରିଥାଉ। ତେଣୁ ସେ କ୍ଷେତ୍ରରେ ରାଜ୍ୟ ମହିଳା କମିଶନ ତରଫରୁ ଏବେ ପ୍ରତ୍ୟେକ ଜିଲ୍ଲା, ବ୍ଲକ ତଥା ପଞ୍ଚାୟତ ସ୍ତରରେ ମଧ୍ୟ ଆମେ ଆଇନ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ ଆମେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ନାରୀମାନେ ସେମାନଙ୍କର ତାଙ୍କର ଅଧିକାର ବିଷୟରେ ଆଇନଗତ ବ୍ୟବସ୍ଥା ଯାହା ଅଛି ସେମାନେ ଜାଣନ୍ତୁ ଏବଂ ସେ ଅଧିକାରର ସୁଯୋଗ ନିଅନ୍ତୁ, ସମାଜରେ ଗୋଟେ ସୁସ୍ଥ ବାତାବରଣ ମଧ୍ୟରେ ଜୀବନ ଅତିବାହିତ କରନ୍ତୁ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।